ସୁନ୍ଦରୀ ଚଢ଼େଇ ଓ ଟୁନୁ ଚଢ଼େଇ ଦୁଇ ଜଣ ତାଙ୍କର ଛୋଟ ବସାରେ ବହୁତ ଖୁସିରେ ଆଉ ମଜାରେ ରହୁଥିଲେ।
ସୁନ୍ଦରୀ, ବାସ୍ ଆଉ କିଛି ଦିନ, ତାପରେ ଆମର ଏ ଅଣ୍ଡା ଭିତରୁ ଛୁଆ ଫୁଟିବ ଆଉ ଆମ ଘର ତ ଖୁସିରେ ଫାଟି ପଡ଼ିବ ଖୁସିରେ।
ହଁ ଟୁନୁଜି, ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି।
ସୁନ୍ଦରୀ, ମୁଁ ସବୁଠାରୁ ଜଙ୍ଗଲରେ ମିଠା ଫଳ ତମ ପାଇଁ ନେଇ ଆସିବି।
ଟୁନୁଜି, ମତେ ଖାଲି ଏତିକି ଭୟ ଯେ ବାହାରେ ଚୋରଙ୍କ କଥା ଶୁଭାଯାଉଛି।
ସୁନ୍ଦରୀର ଘର ପାଖକୁ ଲାଗି ଗୋଟେ ଲିମ୍ବ ଗଛ ଥିଲା। ତାର ଡାଳରେ ଗୋରୀ କାଉ ବସିଥିଲା। ଗୋରୀ ତ ସୁନ୍ଦରୀର ଖୁସି ଦେଖି ଜମାରୁ ବି ସହି ପାରୁନଥିଲା।
ଖାଅ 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 କାଳୁଜି, ତମର ଖାଲି ଖାଇବା ଚିନ୍ତା। ଦେଖ ତ ସୁନ୍ଦରୀ କେମିତି ତା ବସାରେ ମହାରାଣୀ ହେଇ ବସିଛି, ମହାରାଣୀ।
ଗୋରୀ, ତମେ କଣ କହୁଛ, ମୁଁ ଯାଇ ସୁନ୍ଦରୀ ଘର ଭାଙ୍ଗିଦେବି?
ତା ଘର ଭାଙ୍ଗିବାର ନାହିଁ କାଳୁ, ତା ମନ ଭାଙ୍ଗିବାର ଅଛି। ଚାଲ, ଜୋରେ ଶୋଷ ଲାଗିଲାଣି, ନଦୀ କୂଳକୁ ଯିବା, ସେଠି ପାଣି ପିଇବା ଆଉ ବସିକି ଭାବିବା ଯେ କଣ କରିବା ଆମେ ସୁନ୍ଦରୀ ପାଇଁ।
କାଳୁ ଗୋରୀ ଦୁଇ ଜଣ ନଦୀ କୂଳକୁ ଯାଆନ୍ତି। ଗୋରୀ ତ ରାଗରେ ନଦୀ ଭିତରକୁ ଗୋଟେ ଗୋଟେ ପଥର ଫୋପାଡୁଥାଏ ଆଉ କାଳୁ କାଉ ସେଇଠି ଗୋଟେ ମଲା ମାଛ ପଡ଼ିଥିଲା, କାଳୁ କାଉ ତାକୁ ଖାଉଥାଏ।
ତମକୁ ତ ଖରାପ ଲାଗିବା କଥା କାଳୁ, ତମେ ଏମିତି ମଲା ମାଛ ଖାଉଛ, ମଲା ମାଛ, ଛି ଛି ଛି। ସେ ସୁନ୍ଦରୀକୁ ଦେଖ, ସେ କେତେ ଅୟସରେ ଅଛି।
ଆରେ ଗୋରୀ, ମୁଁ କଣ କରିପାରିବି କହିଲ? ମୁଁ ତ କର୍ମ କୋଢିଆ। ସୁନ୍ଦରୀ ପରିଶ୍ରମ କରୁଛି, ଭଲ ଫଳ ଖାଉଛି, ଆଉ ମୋର ତ କେବଳ କା କା କରିବା ଛଡା ଆଉ କିଛି ନାହିଁ। ମଲା ମାଛ ହିଁ ତ ଖାଇବି।
କାଳୁଜି, ନଦୀର ପାଣି ଦେଖୁଛ ନା? ଏଥିରେ ଅଣ୍ଡା ପକେଇଲେ ପୁରା ଭାସିଯିବ, ଟିକେ ବି ପତ୍ତା ମିଳିବନି।
ତମେ କଣ କହିବାକୁ ଚାହୁଁଛ ଗୋରୀ, ମୁଁ ସୁନ୍ଦରୀର ଅଣ୍ଡାକୁ ନେଇ ପାଣିରେ ପକେଇଦେବି? ହେଲେ ସୁନ୍ଦରୀ ବହୁତ ହୁସିଆର।
ହେ ହେ କାଳୁଜି, ଗୋଟେ ଗୁଳିରେ ଦିଟା ଶିକାର। ତମେ ନା ସବୁ ଚଢ଼େଇମାନଙ୍କର ଅଣ୍ଡା ନେଇ ସେ ସୁନ୍ଦରୀ ଘର ପାଖରେ ଭାଙ୍ଗି ଦିଅ ଆଉ ଖୋଳପା ପକେଇ ଦିଅ ସେଇଠି। ସମସ୍ତେ ଜାଣିବେ ଯେ ସୁନ୍ଦରୀ ସେମାନଙ୍କ ଅଣ୍ଡା ନେଇଯାଉଛି। ତାପରେ ସୁନ୍ଦରୀକୁ ସେମାନେ ବିଦା କରିଦେବେ, ସୁନ୍ଦରୀର ଅଣ୍ଡା ଆମର ହେଇଯିବ। ହା ହା ହା, ବଢିଆ ଲାଗିଲା ନା ମୋ ପ୍ଲାନ୍ କାଳୁ? ଚାଲ ଚାଲ ଚାଲ, ପ୍ଲାନ୍ ହିସାବରେ କାମ କର।
ତମେ ତ ବହୁତ ଚାଲାକ ଗୋରୀ। ସୁନ୍ଦରୀର ବଦନାମ ହବ ଆଉ ତାପରେ ଆମେ ତା ଅଣ୍ଡାକୁ ଭୋଜନ କରିବା। ହା ହା ହା, ବଢିଆ ମଜା ଆସିବ ନା?
ଜଲ୍ଦି ଯାଅ କାଳୁ, ରାତି ଆସିବାକୁ ଯାଉଛି। ରାତିକ ଭିତରେ ସବୁ କାମ ସାରିବାକୁ ହବ। କାମରେ ଲାଗି ପଡ, ଜଲ୍ଦି ଚାଲ।
କାଳୁ କାଉ ଗୋରୀ କଥା ମାନେ। ଗୋରୀ କହିବା ହିସାବରେ କାଳୁ କାଉ ପ୍ରଥମେ ବଣ୍ଟି ପାରା ଘରକୁ ଯାଏ। ତା ସ୍ତ୍ରୀ ବବଲି ତିନୋଟି ଅଣ୍ଡା ଦେଇଥିଲା।
ରାମ ରାମ ବବଲି ଭଉଣୀ। ଆରେ ବା, ତମ ବସାରେ କଣ ତିନୋଟି ଅଣ୍ଡା ଅଛି? ତାହେଲେ ଜଲ୍ଦି ତମ ଘରକୁ ଖୁସି ଆସିବାକୁ ଯାଉଛି। ତମକୁ ତ ବହୁତ ବହୁତ ଅଭିନନ୍ଦନ। ରାମ ରାମ କାଳୁ ଭାଇ, ଭଗବାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ମୋର ବସାରେ ତିନିଟା ଅଣ୍ଡା ହେଇଛି ଆଉ ଏମାନଙ୍କୁ ଅପେକ୍ଷା ମୁଁ କରିଛି, କୋଉଦିନ ଯେମାନେ ବଡ଼ ହେଇକି ଆ ଭିତରୁ ବାହାରିବେ, ସେଇଦିନ ମୁଁ ଅପେକ୍ଷା କରି ବସିଛି। ବବଲି ଭଉଣୀ, ଶୋଷରେ ମୁଁ ତଣ୍ଟି ଶୁଖି ଯାଉଛି, କଣ ତମେ ଟିକେ ଭିତରୁ ମତେ ପାଣି ଆଣି ଦେଇପାରିବ? ହଁ ହଁ କାଳୁଜି, ତମେ ଏଇଠି ବସ, ଅପେକ୍ଷା କରିଥାଅ।
ଯେମିତି ବବଲି ଭିତରକୁ କାଳୁ ପାଇଁ ପାଣି ଆଣିବାକୁ ଯାଇଛି, ସେମିତି କାଳୁ କାଉ ଗୋଟେ ଅଣ୍ଡା ତା ବସାରୁ ନେଇ ଡେଣାରେ ଧରି ତା ବସାକୁ ଚାଲିଯାଏ। ଆଉ ମିଟୁ ଶୁଆ ଯେତେବେଳେ ଦାନା ଖୋଜିବାକୁ ଯାଇଥିଲା, ତା ବସାରେ ବି ଦୁଇଟି ଅଣ୍ଡା ଥିଲା। କାଳୁ କାଉ ସୁଯୋଗ ଦେଖି ସେଥିରୁ ବି ଗୋଟେ ଅଣ୍ଡା ନେଇ ଆସିଲା। ସବୁ ଦୁଇ ଜଣଙ୍କର ଅଣ୍ଡା ଆଣିକି ବସାରେ କାଳୁ କାଉ ପହଞ୍ଚିଲା। ଆଉ ଅଣ୍ଡାକୁ ଦେଖି କାଳୁ ଗୋରୀ ବହୁତ ଖୁସି ହେଇଗଲେ। ଦୁଇ ଜଣ ଦୁଇଟା ଅଣ୍ଡାକୁ ସନ୍ଧ୍ୟାବେଳେ ଭୋଜନରେ ଖାଇବେ ବୋଲି ମନେ ମନେ ଭାବିଲେ।
ଆରେ ବା କାଳୁଜି, ଏତେ ଦିନ ପରେ ତମେ ଭଲ କାମ କରିଛ। ଦେଲ ଦେଲ, ସେ ସୁଆଦିଆ ଅଣ୍ଡା ଟିକେ ମୁଁ ଖାଇଦିଏ।
କାଳୁ ଗୋରୀ ତ ଅଣ୍ଡାକୁ ମଜାରେ ଖାଇଦେଲେ। ସେପଟେ ବବଲି ଆଉ ହରିଆଲି ଦୁଇ ଜଣ ଚିନ୍ତାରେ ପଡ଼ିଯାଇଥିଲେ ଯେ ତାଙ୍କ ଅଣ୍ଡାକୁ ନେଲା କିଏ, ଏମିତି ବସାରୁ କେମିତି ଚାଲିଯିବ ଅଣ୍ଡା କୁଆଡ଼େ।
ସୁନ୍ଦରୀ ଭଉଣୀ, ଟୁନୁ ଭାଇ, ତମମାନେ ଦେଖ, ବସାରୁ ଆମର ଅଣ୍ଡା କୁଆଡ଼େ ଯେ ଚାଲିଗଲା, ମୁଁ କିଛି ବି ଜାଣିପାରୁନି। ଏଇଠି ତ କୋଉଠି ନାହିଁ ଆଉ। ହଁ ହଁ, ମୋ ଘରେ ବି ସେୟା ହେଇଛି ଟୁନୁଜି। ମୋର ଦିଟା ଅଣ୍ଡା ଥିଲା, ତା ଦେହରୁ ଗୋଟେ ଅଣ୍ଡା କିଏ କୁଆଡ଼େ ନେଇଯାଇଛି। ମୁଁ ତ ବୁଝିପାରୁନି, ଚୋର ଆସିଯାଇଛି ନା କଣ ଜଙ୍ଗଲକୁ? ଚୋର? ଆମ ଜଙ୍ଗଲରେ ତ ଆଗରୁ ଏମିତି କିଏ ଚୋର ଆସିନାହାନ୍ତି। ବବଲି ଭଉଣୀ, ତମେ କଣ କାହାକୁ ଅଣ୍ଡା ପାଖରେ ଦେଖିଥିଲ? ହଁ ଟୁନୁଜି, କାଳୁ କାଉ। କାଳୁ ମୋ ଘରକୁ ଆସିଥିଲା ଆଉ ମତେ ଅଭିନନ୍ଦନ ଜଣେଇଲା ମୋ ଅଣ୍ଡା ପାଇଁ। ମତେ କହିଲା ପାଣି ଆଣିବାକୁ। ମୁଁ ଯାଇକି ପାଣି ଆଣି ଦେଖେ ତ କାଳୁ କାଉ ନାହିଁ, ଆଉ କାଳୁ ଯିବା ପଛେ ପଛେ ହିଁ ମୋର ଅଣ୍ଡା ନାହିଁ। କାଳୁ କାଉ ତ ଉପରକୁ ଏମିତି ଦେଖାଯାଉଛି ଯେମିତି ପୁରା ସାଧା ସିଧା ନିରୀହ ଚଢ଼େଇ, ଯିଏକି କିଛି କରିନି କି କିଛି ଜାଣିନି। ହେଲେ ସେ ଏତେ ଘଟିଆ କାମ କେମିତି କରିପାରିଲା?
ଟୁନୁଜି, ତମେ ସମସ୍ତେ ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି। କାଳୁ କାଉ ଯଦି ସତରେ ଅଣ୍ଡା ଚୋରି କରିଥିବ, ତାହେଲେ ଦିନେ ନା ଦିନେ ତ ସେ ଧରା ପଡ଼ିବ ନା।
ହେଲେ ସୁନ୍ଦରୀ ଭଉଣୀ, ଆମେ ଆମର ବାକି ଅଣ୍ଡାମାନଙ୍କୁ କେମିତି ସୁରକ୍ଷା ଦେଇପାରିବା?
ହରିଆଲି ଭଉଣୀ, ଆମେ ଆମର ବାକି ଅଣ୍ଡାକୁ ସୁରକ୍ଷା ଦବା ସହିତ ସେଇ ଚୋରକୁ ବି ଧରିବା, ଯିଏ ରାତାରାତି ଆମ ଅଣ୍ଡା ସବୁ ଗାୟବ କରି ନେଉଛି।
ସବୁ ଚଢ଼େଇମାନେ ସେଇଠୁ ଚାଲିଗଲେ। ଟୁନୁ ଆଉ ସୁନ୍ଦରୀ ଚଢ଼େଇ କଥାବାର୍ତ୍ତା ହୁଅନ୍ତି। ସମସ୍ତଙ୍କର ଅଣ୍ଡା ଜଙ୍ଗଲରେ ଚୋରି ହେଇଯାଇଛି, କେବଳ ସୁନ୍ଦରୀର ଅଣ୍ଡାକୁ। ସୁନ୍ଦରୀ ଚଢ଼େଇ ପ୍ଲାନ୍ କରେ ଯେ ତାର ଅସଲି ଅଣ୍ଡା ବଦଳରେ ଦୁଇଟା ନକଲି ଅଣ୍ଡା ରଖିବ ଆଉ ସେଇ ଅଣ୍ଡା ଦେହରେ କିଛି ଧଳା ଅଠା ଲଗେଇଦେବ। ଯଦି ଚୋର ତାକୁ ଧରିବ, ତାହେଲେ ସେଇ ଅଠା ତା ହାତରେ ଲାଗିଯିବ। ଅଚାନକ ସେଇଦିନ ହିଁ କାଳୁ କାଉ ସୁନ୍ଦରୀ ଘରକୁ ଆସେ।
ଆରେ କାଳୁ ଭାଇ, ତମେ ଆମ ଘରକୁ ଆସିଛ, ଏଇଠି ବସିଥାଅ, ମୁଁ ତମ ପାଇଁ ସରବତ ନେଇ ଆସୁଛି। ବାସ୍, ଏଇ ମୋ ଅଣ୍ଡାମାନଙ୍କୁ ଟିକେ ଜଗିଥାଅ, 5 ମିନିଟର ମୁଁ ଏଇ ଗଲି ଆସିଲି।
କାଳୁ କାଉ ତ ସରବତ ପିଇବାକୁ ଆସିନଥିଲା, ସିଏ ତ ଅଣ୍ଡା ଚୋରି କରିବାକୁ ଆସିଥିଲା। ଲୋଭରେ ପଡ଼ି କାଳୁ ଯେତେବେଳେ ସୁନ୍ଦରୀର ଗୋଟେ ଅଣ୍ଡାକୁ ତା ଡେଣାରେ ଧରେ, ଅଣ୍ଡା ତା ହାତରେ ଚିପକି ଯାଏ।
ଆରେ, ଇଏ ଅଣ୍ଡାଟା କଣ ଲାଗିଛି? ଇଏ କଣ ମୋ ଡେଣାରୁ ଛାଡୁନି? ଆରେ ଦୁଷ୍ଟ କାଳୁ କାଉ, ତୁ ହିଁ ଅସଲ ଚୋର, ସମସ୍ତଙ୍କର ଅଣ୍ଡା ନେଇ ଖାଇଯାଉଛୁ।
ମାର, ମାର, ଏ କାଳୁ କାଉକୁ ଧର, ମାର, ବହୁତ ଜୋରେ ମାର। କାଳୁ କାଉ ଯେତେ ମିଛ ସତ ଲଗେଇକି କହିଲା, ଟୁନୁ, ସୁନ୍ଦରୀ ଆଉ ଅନ୍ୟ ଚଢ଼େଇମାନେ କେହି ବି ଶୁଣିଲେନି, କାରଣ ସେ ତ ନିଜ ଆଖିରେ କାଳୁକୁ ଧରିଛନ୍ତି। ତାପରେ ସବୁ ଚଢ଼େଇମାନେ ମିଶି କାଳୁ ଗୋରୀକୁ ସେଇ ଜଙ୍ଗଲରୁ ବିଦା କରିଦେଲେ। କାଳୁ ଗୋରୀ ସେ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲ ଚାଲିଗଲା। ଆଉ ଏପଟେ ଟୁନୁ ଆଉ ସୁନ୍ଦରୀର ଅଣ୍ଡା ଭିତରେ ଛୋଟ ଛୋଟ ଚଢ଼େଇ ଛୁଆମାନେ ବାହାରି ଯାଇଥିଲେ। ଆଉ ସୁନ୍ଦରୀ ଟୁନୁ ଘରେ ପୁଣି ଖୁସି ଆସି ଯାଇଥିଲା। ଆଉ ସେମାନେ ବହୁତ ଖୁସିରେ ତାଙ୍କ ବସାରେ ରହୁଥିଲେ। ସୁନ୍ଦରୀ ଚଢ଼େଇ ଜଙ୍ଗଲ ଛାଡ଼ି କାଳୁ ଗୋରୀ ଅନ୍ୟ ଜଙ୍ଗଲ ଚାଲି ଆସିଥିଲେ। ସେଠି ତାଙ୍କୁ ପାଣି ଠୋପେ ବି ମିଳୁନଥିଲା, ଖାଇବା ତ ଦୂରର କଥା। କାଳୁ ଗୋରୀଙ୍କ ମନରେ ବହୁତ ହିଂସା ଥିଲା ସୁନ୍ଦରୀ ପ୍ରତି। ସେମାନେ ପ୍ରତିଶୋଧ ନେବାକୁ ଭାବୁଥିଲେ।
କାଳୁ ଯେ ସୁନ୍ଦରୀ ଆମକୁ ଯୋଉ ଅପମାନ ଦେଇଛି ନା, ଆମେ ତାର ପ୍ରତିଶୋଧ ନିହାତି ନବା। ଏଠି ବସି ବସି କିଛି ହବନି। ସୁନ୍ଦରୀ ସେପଟେ ଖୁସିରେ ମଜା କରୁଛି ଜଙ୍ଗଲରେ ରହିକି, ମୁଁ ତ ସହିପାରୁନି।
ହେଲେ ସୁଗୁରି, ପୁରା ଜଙ୍ଗଲ ଆମ ବିରୁଦ୍ଧରେ, ଆମେ କେମିତି ସୁନ୍ଦରୀକୁ ହଇରାଣ କରିପାରିବା, କେମିତି ଫସେଇ ପାରିବା?
କାଳୁ ଗୋରୀ ସୁନ୍ଦରୀ ବିଷୟରେ ଭାବୁଥାନ୍ତି। ଏମିତି କଥା ହେଉଥିବା ସମୟରେ ହଠାତ୍ ବିଜୁଳି ମାରେ ଆଉ ଦୁଷ୍ଟ ଚିଲ, ଯିଏକି ସେଇ ଜଙ୍ଗଲର ରାଜା, ତାର ଆଖି ନାଲି ନାଲି ହେଇଥିଲା, ସେ ପୁରା ହିଂସ୍ର ପରି ଦେଖାଯାଉଥିଲା। ସିଏ ଆସି କାଳୁ ଗୋରୀଙ୍କ ପାଖେ ପହଞ୍ଚିଲା।
ଆରେ ଚଢ଼େଇମାନେ, ମୁଁ ତମର କ'ଣ ଅସୁବିଧା ହେଇଛି ନା କ'ଣ? ମୁଁ ତମକୁ ସାହାଯ୍ୟ କରିବି, ହେଲେ ତମେମାନେ ମୋତେ କଅଁଳିଆ ମାଂସ ଦବ।
ଦୁଷ୍ଟ ଚିଲ, କାଳୁ ଗୋରୀ ଦୁଇ ଜଣ ଯାକ ମିଶିକି ପ୍ଲାନ୍ କରନ୍ତି ସୁନ୍ଦରୀର ପିଲାମାନଙ୍କୁ କେମିତି ଖାଇବେ ବୋଲି।
ଆରେ ହଉ, ତାହେଲେ ମୁଁ ବୁଝିଲି, ତମେ ସେଇ ଚଢ଼େଇକୁ ନଦୀ କୂଳକୁ ଡାକି ନେଇଯିବ ଆଉ ସେଇ ସୁଯୋଗ ଦେଖି ମୁଁ ତା ପିଲାମାନଙ୍କୁ ଖାଇଯିବି। ତମର ପ୍ରତିଶୋଧ ପୁରା ହେଇଯିବ, ପୁରା ହେଇଯିବ, ବୁଝିପାରିଲ? ମୋର ମାଂସ ଖାଇବାର ହବ, ତମର ପ୍ରତିଶୋଧ ନେବାର ହବ।
ଭଲ ହବ, ସେ ସୁନ୍ଦରୀ ଚଢ଼େଇ ପୁରା ଜୀବନ କାନ୍ଦି କାନ୍ଦି ରହିବ। ମୁଁ ତ ବହୁତ ଖୁସି ହେବି।
ସୁନ୍ଦରୀ ଚଢ଼େଇ ଟୁନୁ ଚଢ଼େଇର ସଂସାର ତ ପୁରା ହସୁଥିଲା ସେଇ ଜଙ୍ଗଲ ପରି। ସୁନ୍ଦରୀର ତା ପିଲାମାନଙ୍କୁ ନେଇ ନଦୀ କୂଳରେ ଖେଳୁଥିଲା। ତା ପିଲାମାନେ ଖେଳୁଥିଲେ, ଟୁନୁ ସୁନ୍ଦରୀ କଥାବାର୍ତ୍ତା ହେଉଥିଲେ କେମିତି ତାଙ୍କ ପିଲାମାନଙ୍କୁ ଭଲରେ ଭଲରେ ବଡ଼ କରିବେ ବୋଲି। ସେଇ ସମୟରେ ଦୁଷ୍ଟ କାଳୁ କାଉ ସେଠି ଆସି ପହଞ୍ଚିଲା ଆଉ ସେ କାନ୍ଦି କାନ୍ଦି ଆକ୍ଟିଂ କରି କହିଲା କି ସେ ପୁରା ବଦଳି ଯାଇଛି, ସେ ଆଗ ପରି ନାହିଁ ଆଉ ସିଏ ସୁନ୍ଦରୀକି ସାହାଯ୍ୟ କରିବାକୁ ଚାହୁଁଛି।
ଟୁନୁ ଭାଇ, ଟୁନୁ ଭାଇ, ତମର ସାହାଯ୍ୟ ନିହାତି ଦରକାର। ସେଠି ଗୋଟେ ଚଢ଼େଇ ବିପଦରେ ପଡିଛି। ଆରେ କାଳୁ କାଉ, ତୁ ପୁଣି ଏଠିକି ଆସିଲୁ? ତୁ ତ ଆଦୌ ଭଲ ନୁହଁ। ଟୁନୁ ଭାଇ, ମୁଁ କାଳେ ବଦଳି ଯାଇଛି। ଗୋଟେ ଛୋଟ ଚଢ଼େଇ ଗଛ ତଳେ ଚାପି ହେଇଯାଇଛି ଆଉ ବହୁତ ଜୋରେ ଚିତ୍କାର କରୁଛି, ଆସ ଯିବା।
କାଳୁ କାଉ ଟୁନୁ ଚଢ଼େଇକୁ ପ୍ଲାନ୍ କରି ସୁନ୍ଦରୀ ପାଖରୁ ଅଲଗା କରି ଜଙ୍ଗଲକୁ ନେଇଯାଏ। ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ରହିଯାଆନ୍ତି। କାଳୁ କାଉ ଯେମିତି ଚିତ୍କାର କରିଛି, ସେମିତି ଦୁଷ୍ଟ ଚିଲ କୋଉଠୁ ଥିଲା ଆସିକି ସୁନ୍ଦରୀର ଘର ଆଗରେ ବସି ପଡ଼େ।
ଖବରଦାର ଦୁଷ୍ଟ ଚିଲ, ମୋ ପିଲାମାନଙ୍କ ପାଖକୁ ଆସିବୁନି, ନହେଲେ କିଛି ଭଲ ହବନି କହୁଛି।
ଆରେ ନିରୀହ ଚଢ଼େଇ, ମୁଁ ତ କଅଁଳିଆ କଅଁଳିଆ ପିଲାମାନଙ୍କ ମାଂସ ଖାଇବାକୁ ଆସିଛି। ଉଠିଯା।
ସୁନ୍ଦରୀ ଚଢ଼େଇ ଏକୁଟିଆ ଥିଲା। ସିଏ ସେଇ ଦୁଷ୍ଟ ଚିଲ ସହିତ ଲଢ଼େଇ କଲା ତା ପିଲାମାନଙ୍କୁ ରକ୍ଷା କରିବା ବୋଲି। ହେଲେ ସେ ଦୁଷ୍ଟ ଚିଲ ତା ପିଲାମାନଙ୍କୁ ତାଙ୍କ ସାଥିରେ ଧରି ଉଡ଼ି ଚାଲିଗଲା। ସେତିକି ବେଳେ ହରିଆଲି ଆଉ ବବଲି ସେଠି ପହଞ୍ଚିଲେ। ସୁନ୍ଦରୀ ଚଢ଼େଇ ତାଙ୍କୁ ସବୁ କଥା କହିଲା। ସେ ତିନି ଜଣ ଯାକ ମିଶିକି ସେଇ ଦୁଷ୍ଟ ଚିଲ ପାଖକୁ ଯାଇଥିଲେ ତା ପିଲାମାନଙ୍କୁ ରକ୍ଷା କରିବା ପାଇଁ। ଆଉ ସେପଟେ କାଳୁ କାଉ ଟୁନୁକୁ ନେଇ ଯାଇ ନଦୀ କୂଳରେ ପହଞ୍ଚି ଯାଇଥିଲା। ଆଉ ଟୁନୁ କିଛି ସମୟ ଖୋଜିଲା, ସେଠି ଯେମିତି ଚଢ଼େଇ ଛୁଆ ପାଇଲାନି। ଟୁନୁ ଚଢ଼େଇ ଜାଣିଗଲା ଯେ କାଳୁ ତାର ଦୁଷ୍ଟ ବୁଦ୍ଧି ପ୍ରୟୋଗ କରିଛି ଆଉ ତାକୁ ଏଠିକି ଡାକି ଆଣିଛି। କାଳୁ ସବୁ ସତ ସତ ମାନେ ଯେମିତି ଟୁନୁ କାଳୁଠାରୁ ଏମିତି କଥା ଶୁଣିଛି, ତା ପିଲାଙ୍କୁ ବଞ୍ଚିବ ବୋଲି ଟୁନୁ ଚଢ଼େଇ ସେଠୁ ଧାଇଁ ଚାଲିଯାଏ। ଦୁଷ୍ଟ ଚିଲକୁ ଚାରିପଟୁ ସବୁ ଚଢ଼େଇମାନେ ଘେରିଯାଆନ୍ତି। ଦୁଷ୍ଟ ଚିଲ ଉପରେ ଆକ୍ରମଣ କରନ୍ତି। ସବୁ ଚଢ଼େଇମାନେ ମିଳିମିଶି ଥଣ୍ଟ ମାରିବାକୁ ଲାଗନ୍ତି। ଦୁଷ୍ଟ ଚିଲ ଆଉ ସହିପାରେନି। ସବୁ ଚଢ଼େଇମାନଙ୍କର ଏମିତି ଆଘାତ ସହି ନପାରି ସେ ଏତିକି ବେଳେ ତା ହାତରୁ ଗୁଡ଼ିଆ, କୁକୁ, ସୁନ୍ଦରୀର ଦୁଇଟା ପିଲା ତଳେ ଖସି ପଡ଼ନ୍ତି। ଆଉ ସେ ଦୁଷ୍ଟ ଚିଲକୁ ସେମାନେ ଛାଡ଼ନ୍ତିନି। ଟୁନୁ ଆଉ ସୁନ୍ଦରୀ ଦୁଷ୍ଟ ଚିଲ ପଛେ ପଛେ ଯାଆନ୍ତି। ଏପଟେ ହରିଆଲି, ବବଲି ସୁନ୍ଦରୀ ଚଢ଼େଇର ପିଲାମାନଙ୍କୁ ଭଲରେ ଭଲରେ ଆଣିକି ପହଞ୍ଚନ୍ତି। କାଳୁ ଗୋରୀ ଦୁଷ୍ଟ ଚିଲର ଏମିତି ଅବସ୍ଥା ଦେଖି ଖସିଯିବେ ବୋଲି ଭାବୁଥିଲେ। ସେମାନେ ଉଡ଼ି ଉଡ଼ି ଚାଲି ଯାଉଥିଲେ। ହେଲେ ଜଙ୍ଗଲର ଚଢ଼େଇମାନେ ତାଙ୍କୁ କୋଉଠି ଛାଡ଼ନ୍ତି? ତାଙ୍କୁ ସିଧା ଆଣି ଗଛରେ ବାନ୍ଧି ଦିଅନ୍ତି ଆଉ ତାଙ୍କ କଲା କର୍ମର ଫଳ ପାଇଁ ଦଣ୍ଡ ଦେବାକୁ ସମସ୍ତେ ଭାବନ୍ତି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଦୁଇ ପିଜୁଳି ଘର, ତୁ ଭଲରେ ଭଲରେ ଛାଡ଼ିଦେ, ନହେଲେ ତତେ ଆମେ ଜୀବନରୁ ମାରିଦେବୁ, ବଞ୍ଚିବାକୁ ଦବୁନି ତତେ, ବୁଝିପାରିଲୁ? ଜଲ୍ଦି ସେ ଘର ଛାଡ଼ିକି ପଳା।
ନା ନା କାଳୁ ଭାଇ ନା, ସେ ଘର ମୋ ପିଲାମାନଙ୍କର। ମୁଁ ସେ ଘର ଛାଡ଼ିକି କୁଆଡ଼େ ବି ଯିବିନି। ସେଟା ତ ତମକୁ ଜମାରୁ ବି ଦେବିନି, ତମେ ମତେ ମାରିଦିଅ ପଛେ। କାଳୁଜି, ଇଏ ଏମିତି ମାନିବନି। ତା ପିଲାମାନଙ୍କୁ ଧର। ତା ପିଲାମାନଙ୍କୁ ମାରିଲେ ଇଏ ପୁରା ବାଟକୁ ପଳେଇ ଆସିବ। ଦେଖିବା କେମିତି ଦବନି। ନା ନା ନା।
ଅସଲ କାହାଣୀ ଆରମ୍ଭ ହେଉଛି ସୁନ୍ଦରୀ ଚଢ଼େଇ ଠାରୁ। ସୁନ୍ଦରୀ ଚଢ଼େଇର ବସା ମୂଷଳ ଧାରାରେ ହେଉଥିବା ବର୍ଷା ଯୋଗୁଁ ପୁରା ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯାଇଥିଲା। ଆଉ ସେତିକି ବେଳେ ତା ଝିଅ ଗୁଡ଼ିଆକୁ ବହୁତ ଜୋରେ ଭୋକ ଲାଗୁଥିଲା।
ମା, ଆଜି ବି କ'ଣ ଆମକୁ କାଲି ପରି ଉପାସ ରହିବାକୁ ପଡ଼ିବ? କିଛି ବି ଦାନା ମିଳିବନି ଖାଇବାକୁ? ମୋତେ ତ ବହୁତ ଜୋରେ ଭୋକ ଲାଗିଲାଣି।
ମା, ଦେଖ, କାଳୁ ଅଙ୍କଲଙ୍କ ଘରୁ କେତେ ସୁନ୍ଦର ବାସ୍ନା ଆସୁଛି। ଆମେ କ'ଣ ତାଙ୍କ ଘରକୁ